କେସିଙ୍ଗା ନଗର ଏନ୍ଏସିରେ 2 ନମ୍ବର ୱାର୍ଡ଼ରେ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ ହେବାର ଥିଲା। ତାକେ ନେଇକରି ବାଦ ବିବାଦ ହେଇଛେ ବିଜେଡ଼ି ଆଉ ବିଜେପି ମଧ୍ୟରେ। ଆପଣ ଦେଖୁନ୍ ସିଧାସଳଖ ଆଜି କେସିଙ୍ଗା ନଗରପାଳ ମାନେ ସେ ଉଦ୍ଘାଟନ କରିଛନ୍ କିଛି କାଉନସିଲର ଧରିକରି। ମାଲବିକା ସିଂଦେଓ ସେ ସମ୍ମାନ ମାନେ ମୁଖ୍ୟ ଅତିଥି ଥିଲେ। ଆଉ ସୁଜିତ କୁମାର, ଶ୍ରୀଯୁକ୍ତ ସୁଜିତ କୁମାର, ସେ ମାନ୍ୟବର ସାଂସଦ ରାଜ୍ୟସଭା, ସେ ତାଙ୍କୁ ବି ମାନେ ସୂଚନା ଫଳକରେ ଲେଖିଛନ୍। ଆଉ ବିଧାୟକ ସାଗର ଚରଣ ଦାସଙ୍କୁ ବି ଏଥିରେ ମାନେ ଇଏ ସୂଚନା ଫଳକରେ ମାନେ ଗେଷ୍ଟ ହିସାବରେ ଦିଆଯାଇଛି। ତ ଏନେ ପ୍ରଶ୍ନ ହେଲା ଯେ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ଦିବ୍ୟସିଂହ ମିଶ୍ର କେ କାଇଁ ଥିଲେ କି ମାନେ ଡକାଗଲା ବୋଲି ବିଜେପି ମାନେ ବିରୋଧ କରିଛନ୍। ଆସୁନ୍ ସିଧାସଳଖ ଆଲୋଚନା କର୍ମା ଯେ ନୃପରାଜ ଯାଦବ ଯେ ଅଛନ୍, ଯେ ନଗରପାଳ, ତାଙ୍କଠୁ ସିଧାସଳଖ ଆଲୋଚନା କର୍ମା। ଆମର ସାଙ୍ଗେ ବର୍ତ୍ତମାନ ଅଛନ୍ ଯେ କେସିଙ୍ଗା ନଗରପାଳ ନୃପରାଜ ଯାଦବ। ତ ତାଙ୍କଠୁ ସିଧାସଳଖ ଆଲୋଚନା କର୍ମା ଯେ ଯେନ୍ ବାଦ ବିବାଦ ହେଇଛେ ଆଜିର ଯେନ୍ ଉଦ୍ଘାଟନକେ ନେଇକରି, ଆଉ ସରକାରୀ ସ୍ତରରେ ନେଇ ହେବାର ଆଉ ତାଙ୍କର ହିସାବରେ ହେଇଛେ ବୋଲିକରି ଯେନ୍ କଥା ବର୍ତ୍ତମାନ ଏବେ ଚର୍ଚ୍ଚା ହେଇଛେ, ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, କାଣା ରହିଛେ ଆଜି ଯେନ୍ ଗୋଷ୍ଠୀ କେନ୍ଦ୍ର ଯେନ୍ ପୂର୍ବରୁ ବି ବାଦ ବିବାଦରେ ଥିଲା, ଆଜି ବି ବାଦ ବିବାଦରେ ରହୁଛେ, କାରଣ କାଣା?
ଦେଖନ୍ତୁ ଆଜ୍ଞା, ଏ ବହୁମୁଖୀ ଗୋଷ୍ଠୀ କଲ୍ୟାଣ କେନ୍ଦ୍ର, ଏ କଲ୍ୟାଣ ମଣ୍ଡପଟା 1 କୋଟି 26 ଲକ୍ଷ ଟଙ୍କା ନିର୍ମିତ ହେଇଛି। ଏକ ବର୍ଷ ହେଲା ଏଟା ସମ୍ପୂର୍ଣ୍ଣ ହେଇଗଲା। ଆମେ ବିଜେପିଙ୍କର ନେତାମାନଙ୍କୁ ଆମେ ଡାକବାର, ମୁଖ୍ୟ ଅତିଥି ଭାବରେ ଡାକବାର ଲାଗି ହିଁ ଆଜି ବିଳମ୍ବ ହେଇଛେ। ତାଙ୍କର ଯେତେ କର୍ମକର୍ତ୍ତା, ବହୁତ ଲୋକ କହିଛେ ଯେ ଗୋଟେ ଦିନ ଆଣ, ମନ୍ତ୍ରୀକି ଆଣ କିମ୍ବା ଯେକୌଣସି ନେତାକୁ ଆଣ, ଆମେ ଫିତା କାଟିଦେବା ଆଉ ଲୋକଙ୍କର ପାଇଁ ମାନେ ଅର୍ପଣ କରିଦେବା ଲୋକଙ୍କର ହିତରେ। ବହୁତ ଲୋକଙ୍କର ବିଜେପି ନେତା ସହିତ ଯୋଗାଯୋଗରେ ଥିଲି, କିନ୍ତୁ ତାଙ୍କର ବିଳମ୍ବ ପାଇଁ ଆଜି ଏକ ବର୍ଷ ଏତେ ଲେଟ୍ ହେଲା। ସେ ଯାହା ବି ହଉ, ସଭା ଶେଷରେ ମାଲବିକା ଦେବୀଙ୍କର ସହମତିରେ 27 ତାରିଖ ଦିନ ଦିନ ଧାର୍ଯ୍ୟ ହେଲା। ଆମେ ମୁଖ୍ୟ ଅତିଥି ଭାବରେ ମାଲବିକା ଦେବୀ ମହୋଦୟାଙ୍କୁ ଆମେ ଡାକିଥିଲୁ। ରାଜ୍ୟସଭା ସାଂସଦ ସୁଜିତ ସେଠକୁ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ଲୋକାଲ ଏମ୍ଏଲ୍ଏ ହିସାବରେ ଆମର ସାଗର ଚରଣ ଦାସକୁ ଆମେ ଡାକିଥିଲୁ। ତାପରେ ଯେହେତୁ ମୁଁ ବିଜେଡ଼ି ଚେୟାରମ୍ୟାନ୍ ଅଛି, ଏଇଟା ବିଜେଡ଼ି ଅମଳରେ ହେଇଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅବଦାନରେ ହେଇଥିଲା ଏବଂ ଏଇ କାର୍ଯ୍ୟ ପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ କିଛି ଆମକୁ ସହଯୋଗ କରିଥିଲେ। ତାଙ୍କର ସୁପାରିଶ କ୍ରମେ ଟଙ୍କା ଅନୁଦାନ ହେଇଥିଲା। ତେଣୁକରି ଆମେ ତାଙ୍କୁ ମଧ୍ୟ ଗେଷ୍ଟ ହିସାବରେ, ଆମେ ସମ୍ମାନିତ ହିସାବରେ ଡାକିଥିଲୁ, ସମ୍ମାନିତ ଅତିଥି ଭାବରେ। ଦୁଃଖର କଥା ହେଲା ଯେ ଦିବ୍ୟଶଙ୍କର ମିଶ୍ରକୁ କାହିଁକି ଡକାଗଲା ଜଣେ ବିଜେଡ଼ି ବିଧାୟକ ବୋଲିକିରି ସେମାନେ ଯେଉଁ ଅଭିଯୋଗ କଲେ, ଏଇଟା ମୁଁ ମର୍ମାହତ। ଗଣତନ୍ତ୍ର ଏପରି ହେବାର କଥା ନୁହଁ। କିଛି ଦିନ ତଲେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଆସିଥିଲେ, ଭବାନୀପାଟଣାରେ ପଟ୍ଟା ବଣ୍ଟନ କରାଗଲା। ସେଠି ରାଜସ୍ୱ ମନ୍ତ୍ରୀ କହିନଥିଲେ, ଦିବ୍ୟଶଙ୍କରକୁ ବିରୋଧ କରିନଥିଲେ। ଦିବ୍ୟଶଙ୍କର ମିଶ୍ର ଥିଲେ, ସେ ଯେହେତୁ ଜଣେ ବରିଷ୍ଠ ନେତା, କଳାହାଣ୍ଡିର ବିଜେଡ଼ି ନେତା, ତାଙ୍କୁ ଆମେ ସମ୍ମାନ ଦେବା ପାଇଁ ଆମେ ବିଜେଡ଼ି ହିସାବରେ ଗୋଟେ ଡାକିଥିଲୁ। ଏଥିରେ ଅସୁବିଧା କ'ଣ ହେଲା?
ବିଜେପି ବିରୋଧ କରୁଛନ୍ତି ସାମ୍ବିଧାନିକ ହିସାବରେ ହେଇନି ବୋଲି।
ସମ୍ପୂର୍ଣ୍ଣ ରୂପରେ ସାମ୍ବିଧାନିକ ହିସାବରେ ହେଇଛି। କ'ଣ ସାମ୍ବିଧାନିକ ସେମାନେ ଆମକୁ ବୁଝେଇ ଦେବେ। ମୁଁ ଏଠି ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ ମୁଖ୍ୟ ଅତିଥି କରିନଥିଲି। ଏଇଟା ମାଲବିକି ମାନ ସମ୍ମାନୀୟା ମାଲବିକା ଦେବୀଙ୍କୁ ଆମେ ମୁଖ୍ୟ ଅତିଥି କରିଥିଲୁ। ସମ୍ପୂର୍ଣ୍ଣ ରୂପେ ଗଣତାନ୍ତ୍ରିକ ପଦ୍ଧତିରେ ଏବଂ ସାମ୍ବିଧାନିକ ପ୍ରକ୍ରିୟା ହେଇଥିଲା, ସରକାରୀ ସ୍ତର ହେଇଥିଲା। ଆଇ ଯେଉଁ ମୁଁ ବୁଝିଲି, ଯେତେବେଳେ ଉଦ୍ଘାଟନ ହେବାର ଥିଲା, ଆମର ନିର୍ବାହୀ ଅଧିକାରୀଙ୍କୁ ପଚାରିଲି କାହିଁକି ଏତେ ବିଳମ୍ବ ହେଉଛି। ତାପରେ ସେ କହିଲେ, ସାର୍, ଆଜି ହେଇପାରିବ ନାହିଁ, ଜିଲ୍ଲାପାଳ ମନା କରିଛନ୍ତି। କାହିଁକି ମନା କଲେ ନା, ଯେହେତୁ ଦିବ୍ୟଶଙ୍କର ମିଶ୍ରକୁ ଡକାଗଲା ଆଉ ବିଜେପି ମାନେ ବିରୋଧ କରୁଛନ୍ତି, ତେଣୁକରି ଜିଲ୍ଲାପାଳ ପ୍ରେସର କରୁଛନ୍ତି ସାର୍, ମୁଁ ସହଯୋଗ କରିପାରିବିନି। ଯେହେତୁ ମୁଁ ହେଉଛି ବାଟି ୱାର୍ଡ଼ର ଲୋକଙ୍କର ଦ୍ୱାରା ଭୋଟ ଦେଇଥିବା ଜଣେ ଚେୟାରମ୍ୟାନ୍, ଲୋକ ପ୍ରତିନିଧି, ଆଉ ମୋ ସାଥିରେ ସମସ୍ତ ପାରିଷଦ ବୃନ୍ଦ ଅଛୁ। ଆମେ ଏଠି କାଉନସିଲ୍ ବଡ଼ି ହିଁ କେସିଙ୍ଗାର ମୁଖ୍ୟ। ଆମେ କାଉନସିଲ୍ ବଡ଼ି ଏହାକୁ ନିଷ୍ପତ୍ତି ନେଇକରି ଏଇଟା ବନା ହେଇଥିଲା, ତିଆରି କରିଥିଲା ସରକାରଙ୍କର ଅନୁମୋଦନ କ୍ରମେ। ଆଉ କାଉନସିଲ୍ ବଡ଼ିଙ୍କର ନିଷ୍ପତ୍ତି କ୍ରମେ ଡେଟ୍ ଧାର୍ଯ୍ୟ ହେଇକରି ଏଇଟା ସବୁ ସାମ୍ବିଧାନିକ ପ୍ରକ୍ରିୟାରେ ହେଇଥିଲା। ଖାଲି ନିର୍ବାହୀ ଅଧିକାରୀ କାର୍ଯ୍ୟ ନିର୍ବାହ କରୁଥିଲେ ଆମର କାଉନସିଲଙ୍କର ପରାମର୍ଶ କ୍ରମେ, ନିର୍ଦ୍ଦେଶ କ୍ରମେ। ସେ ତାଙ୍କୁ ଆମର ପରାମର୍ଶ କ୍ରମେ କରିବା କଥା, କିନ୍ତୁ ସେ ଆମକୁ ଅଣଦେଖା କରି କରି ଜିଲ୍ଲାପାଳଙ୍କର କଥାରେ ସେ ବନ୍ଦ କଲେ। କିନ୍ତୁ ମୁଁ ବି ତାଙ୍କୁ କିଛି କହୁନାହିଁ, ଯେହେତୁ ସେ ତାଙ୍କର ଚାକିରି ବଞ୍ଚିବା ପାଇଁ ସେ କରୁଛନ୍ତି। ତେଣୁକରି ମୋର କିଛି ତାଙ୍କୁ କହିବାର ନାହିଁ। କିନ୍ତୁ ଦୁଃଖ ଲାଗିଲା, ଜିଲ୍ଲାପାଳ ମହୋଦୟ ଏପରି କରିବାର ନଥିଲା। ସେ ବୋଧେ ସରକାରଙ୍କର କିମ୍ବା ବିଜେପି ନେତୃତ୍ୱଙ୍କର ପ୍ରେସରରେ ସେ ମନା କଲେ। କିନ୍ତୁ ଆମ ଲିଖିତ ଆକାରରେ ଦେଇଥିଲେ ଆମେ ନିଶ୍ଚିତ ରୂପରେ ବନ୍ଦ କରିଥାନ୍ତୁ। ଯେହେତୁ ଆମକୁ ଲିଖିତ କିଏ ଦେଲେ ନାହିଁ, ତେଣୁକରି ଆଜି ହିଁ ଥିଲା, ଆମେ ସମସ୍ତେ ଜଣେଇଥିଲୁ। ତେଣୁକରି ଆମେ ଲୋକଙ୍କୁ ସମର୍ପଣ କରିବା ପାଇଁ, ଲୋକାର୍ପିତ କରିବା ପାଇଁ ଲୋକଙ୍କର ଉଦ୍ଦେଶ୍ୟ ଯେହେତୁ ହେଇଛି, ଆମେ ଏଇଟା ଯେତେ ଶୀଘ୍ର କଲେ ଲୋକ ଉପକୃତ ହେବେ। ତେଣୁକରି ଆଜି ଆମେ କାଉନସିଲ ବଡ଼ିଙ୍କର ସହମତିରେ ଆଜି ଆମେ ଉଦ୍ଘାଟନ କଲୁ।
ହଁ, ଆପଣ ଦେଖୁଥିଲେ ଯେ ସକାଳ ପର୍ଯ୍ୟନ୍ତ ଠିକ୍ ଥିଲା ଆଉ ଉଦଘାଟନ ହେବାର ଲାଗି ସମସ୍ତେ ଅସ୍ତବ୍ୟସ୍ତ ଥିଲେ। ହେଲେ ସକାଳୁ ଉଦଘାଟନ ହେବା କେ ସମୟ ଭିତରେ କିଛି ପରିବର୍ତ୍ତନ ଦେଖିବାକେ ମିଳିଥିଲା ଆଉ ତାଲା ମାରିଥିଲେ ସରକାରୀ ସ୍ତରରେ, ଆଉ ସେ ତାଲାକେ ଭାଙ୍ଗି କରି ସେ ମେସିନ୍ ଦ୍ୱାରା ଭାଙ୍ଗି କରି କାଉନସିଲ ବଡି ଆଉ ନଗରପାଳ ମିଶି ଆସିକରି ଉଦ୍ଘାଟନ କରିଥିଲେ। ଆଉ ଇ ଯେନ୍ କଥା ବର୍ତ୍ତମାନ ଯେନ୍ ଚର୍ଚ୍ଚା ହଉଛେ ଯେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରକେ ବିଜେଡ଼ିର ସେ ନିର୍ବାଚିତ ଏମଏଲଏ, ତାଙ୍କୁ ବିରୋଧ କରିଥିଲେ ବିଜେପି ପକ୍ଷରୁ ବୋଲି ନଗରପାଳ ତାଙ୍କର ପ୍ରତିକ୍ରିୟାରେ ରଖିଥିଲେ। କଳାହାଣ୍ଡିରୁ ମଧୁସୁନ୍ଦରଙ୍କ ରିପୋର୍ଟ, ମୋର ଦିନ।